ଦେବଦେବ ଜଗନ୍ନାଥ ପ୍ରଣତାର୍ତି ବିନାଶନ ତ୍ରାହି ମାଂ ପୁଣ୍ଡରୀକାକ୍ଷଂ ପତିତଂ ଭବସାଗରେ। ଶ୍ରୀ ଅନନ୍ତ ଅନାକାର ଅସୀମ ପରମବ୍ରହ୍ମ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ତାଙ୍କର ସ୍ୱରୂପ ଅନେକ, ଲୀଳା ଅନେକ। ଆମେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦୁଇ ଆଖିକୁ ସୂର୍ଯ୍ୟ ଏବଂ ଚନ୍ଦ୍ର ବୋଲି ବିବେଚନା କରିଥାଉ। ଏବଂ ଯଦି ଆମେ ଶାସ୍ତ୍ର ସମ୍ମତ ଭାବରେ ଦେଖିବା, ସୂର୍ଯ୍ୟଦେବ ଯିଏ ହେଉଛନ୍ତି ମିତ୍ର ଦେବତା, ଆମର ସମସ୍ତ ବେଦମାନଙ୍କରେ ଯାହାଙ୍କର କଥା ତ୍ରିଗୁଣାତ୍ମକ ଶକ୍ତି ଭାବରେ ବର୍ଣ୍ଣନା କରାଯାଇଛି, ଅଥର୍ବ ବେଦର ଯିଏ ହେଉଛନ୍ତି ଉପାସ୍ୟ ଦେବତା, ସେହି ମିତ୍ର ଦେବତା ସୂର୍ଯ୍ୟ ଦେବତା ସକଳ ଶକ୍ତିର ଆଧାର। ସେଥିପାଇଁ ତାଙ୍କୁ ସବୁଦିନ ପୂଜା କରିବାର ମଧ୍ୟ ଶାସ୍ତ୍ରୀୟ ବିଧି ରହିଛି, ଜଳ ଅର୍ଘ୍ୟ ପ୍ରଦାନ କରିବାର ବିଧି ରହିଛି। ତେବେ ପୌଷ ମାସରେ ସୂର୍ଯ୍ୟଦେବଙ୍କର ପୂଜା ସ୍ୱତନ୍ତ୍ର ଭାବରେ କରାଯାଏ, କାରଣ ଏହାର ଗୋଟିଏ ମାହାତ୍ମ୍ୟ ରହିଛି ଯେ ପୌଷ ମାସରେ ସୂର୍ଯ୍ୟଙ୍କୁ ଜଳ ଅର୍ଘ୍ୟ ପ୍ରଦାନ କଲେ, ସୂର୍ଯ୍ୟଙ୍କର ଉପାସନା କଲେ ଅନେକ ଫଳ ପ୍ରାପ୍ତି ହୋଇଥାଏ, ପୁଣ୍ୟ ଫଳ ମିଳିଥାଏ ଏବଂ ମଣିଷ ସମସ୍ତ କିଛି ଶ୍ରୀର ଅଧିକାରୀ ହୋଇଥାଏ, ଯଶସ୍ୱୀ ହୋଇଥାଏ, ସୁନ୍ଦର ସ୍ୱାସ୍ଥ୍ୟ ପ୍ରାପ୍ତି କରିଥାଏ। ଏହିପରି ଭାବରେ ଅନେକ ମାହାତ୍ମ୍ୟକୁ ନେଇ ପୌଷ ମାସରେ ସୂର୍ଯ୍ୟ ପୂଜା କରାଯିବାର ବିଧାନ ସ୍ଥିରୀକୃତ କରାଯାଇଛି। ତେବେ ଆସନ୍ତୁ ଜାଣିବା କିପରି ଭାବରେ ପୌଷ ମାସରେ ଆମେ ସୂର୍ଯ୍ୟ ପୂଜା କରିବା। ଆମେ ଜାଣିଛେ, ପ୍ରତ୍ୟେକ ଦିନ ଆମେ ଯେତେବେଳେ ପ୍ରାତଃ କାଳରେ ସ୍ନାନ କର୍ମ ଏସବୁକୁ ନିବୃତ୍ତ ହୋଇ ଯେତେବେଳେ ସୂର୍ଯ୍ୟଦେବଙ୍କ ଉଦ୍ଦେଶ୍ୟରେ ଜଳ ଅର୍ଘ୍ୟ ପ୍ରଦାନ କରିଥାଉ, ସେତେବେଳେ ତ୍ରିଗୁଣାତ୍ମକ ଭାବରେ ତାଙ୍କୁ ଉପାସନା କରିଥାଉ। କାରଣ ଉଦୟ କାଳରେ ସେ ସ୍ୱୟଂ ହେଉଛନ୍ତି ବ୍ରହ୍ମା ସ୍ୱରୂପ, ମଧ୍ୟାହ୍ନ କାଳରେ ସ୍ୱୟଂ ରୁଦ୍ରଙ୍କର ସ୍ୱରୂପ ଏବଂ ଅସ୍ତମାନ କାଳରେ ଅର୍ଥାତ୍ ସୂର୍ଯ୍ୟାସ୍ତ ସମୟରେ ସିଏ ହେଉଛନ୍ତି ସ୍ୱୟଂ ବିଷ୍ଣୁଙ୍କ ସ୍ୱରୂପ। ସେଥିପାଇଁ ତ କୁହାଯାଇଛି, ଉଦୟ ବ୍ରହ୍ମଣୀ ରୂପଂ ମଧ୍ୟାହ୍ନେ ତ୍ୱଂ ମହେଶ୍ୱରಂ ଅସ୍ତମାନେ ସ୍ୱୟଂ ବିଷ୍ଣୁ ତ୍ରିମୂର୍ତ୍ତି ଚ ଦିବାକର। ଉଦୟ କାଳରେ ବ୍ରହ୍ମା, ମଧ୍ୟାହ୍ନ କାଳରେ ସ୍ୱୟଂ ରୁଦ୍ର ସ୍ୱରୂପ କାଳାଗ୍ନି ରୁଦ୍ର ଏବଂ ଅସ୍ତମାନ କାଳରେ ସ୍ୱୟଂ ଶାନ୍ତ ଭଦ୍ର ସ୍ୱରୂପ ଶ୍ରୀହରି ଶ୍ରୀବିଷ୍ଣୁ ସ୍ୱରୂପ। ତେଣୁ ଯେତେବେଳେ ଆମେ ପୌଷ ମାସରେ ସୂର୍ଯ୍ୟ ପୂଜା କରିଥାଉ, ସର୍ବପ୍ରଥମେ ପ୍ରାତଃ କାଳରେ ସ୍ନାନ ଶୌଚାଦି ନିତ୍ୟକର୍ମ ସାରି ସୂର୍ଯ୍ୟଦେବଙ୍କ ଉଦ୍ଦେଶ୍ୟରେ ଜଳ ଅର୍ଘ୍ୟ ପ୍ରଦାନ କରିବାକୁ ହୁଏ। ଗୋଟିଏ କଥା ଯେ ସୂର୍ଯ୍ୟଦେବଙ୍କ ଉଦ୍ଦେଶ୍ୟରେ ଯେତେବେଳେ ଜଳ ଅର୍ଘ୍ୟ ଆପଣମାନେ ପ୍ରଦାନ କରିବେ, ସେତେବେଳେ ସବୁବେଳେ ତମ୍ବା ଲୋଟାରେ ହିଁ ପ୍ରଦାନ କରିବେ, କାରଣ ଏହାର ଗୋଟିଏ ବିଶେଷ ମାହାତ୍ମ୍ୟ ରହିଛି। ତମ୍ବା ଲୋଟାରେ ଜଳ ଅର୍ଘ୍ୟ ପ୍ରଦାନ କରାଯାଏ ଏବଂ ସେଥିରେ କିଛି ଲାଲ ରଙ୍ଗର ପୁଷ୍ପ, କାରଣ ସୂର୍ଯ୍ୟଦେବଙ୍କର ଲାଲ ରଙ୍ଗ ହେଉଛି ଅତୀବ ପ୍ରିୟ। ଯଦି ଲାଲ ରଙ୍ଗର ପୁଷ୍ପ ନଥାଏ, ତେବେ ନାରଙ୍ଗୀ ବା ଯେଉଁ କହୁଛେ ଆମେ କମଳା ରଙ୍ଗ, ସେହି ରଙ୍ଗର ପୁଷ୍ପ, ଗେଣ୍ଡୁ ପୁଷ୍ପ, ନାଲି ମନ୍ଦାର ଏସବୁକୁ ପ୍ରଦାନ କରିପାରିବେ। ଯଦି ନଦୀ ଏବଂ କୌଣସି ତୀର୍ଥସ୍ଥାନରେ ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ଦେଉଛନ୍ତି, ତେବେ ନଦୀ ଜଳରେ ଅର୍ଘ୍ୟ ପ୍ରଦାନ କରିବେ। ଯଦି ଘରେ ସ୍ନାନ କରି ଘର ବାହାରେ ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ଦେଉଛନ୍ତି, ତେବେ ସେଇ ତମ୍ବା ଲୋଟାରେ ଥିବା ପାଣିରେ ଟିକିଏ ଗଙ୍ଗା ଜଳ ସିଞ୍ଚନ କରିବେ ଏବଂ ସେଥିରେ ନାଲି ରଙ୍ଗର ପୁଷ୍ପ ଦେବେ, କିଛି ଚନ୍ଦନ ବି ଦେଇପାରିବେ। ଏହିପରି ଭାବରେ ସୂର୍ଯ୍ୟଦେବଙ୍କୁ ଆପଣ ଅର୍ଘ୍ୟ ପ୍ରଦାନ କରିବେ। ମନେ ରଖନ୍ତୁ, ତିନିଥର ଅର୍ଘ୍ୟ ପ୍ରଦାନ କରିବେ, କାରଣ ଅର୍ଘ୍ୟ ଗୋଟିଏ ଥର ପ୍ରଦାନ କରାଯାଏ ନାହିଁ ଜଳ ଅର୍ଘ୍ୟ। ସୂର୍ଯ୍ୟଦେବଙ୍କୁ ଯେତେବେଳେ ଜଳ ଅର୍ଘ୍ୟ ପ୍ରଦାନ କରିବେ ତମ୍ବା ଲୋଟାରେ, ସେତେବେଳେ ଦୁଇ ହାତକୁ ଏପରି ଭାବରେ ଆଞ୍ଜୁଳି କରି ତମ୍ବା ଲୋଟାକୁ ଏହିପରି ଭାବରେ ଦେଖାଇ ତିନି ଥର ଜଳ ଅର୍ଘ୍ୟ ପ୍ରଦାନ କରିବେ ଏବଂ ସେହି ସମୟରେ ସୂର୍ଯ୍ୟଦେବଙ୍କୁ ମନ ମଧ୍ୟରେ ସ୍ମରଣ କରିବେ, ପୂର୍ବାଭିମୁଖୀ ହୋଇ ଜଳ ଅର୍ଘ୍ୟ ପ୍ରଦାନ କରିବେ, କାରଣ ଉଦୟ କାଳରେ ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଅନ୍ତି, ସ୍ୱୟଂ ବ୍ରହ୍ମାଙ୍କ ସ୍ୱରୂପ। ସେଥିପାଇଁ ପୂର୍ବାଭିମୁଖୀ ହୋଇ ସୂର୍ଯ୍ୟଦେବଙ୍କୁ ଜଳ ଅର୍ଘ୍ୟ ପ୍ରଦାନ କରିବେ। ମନ ମଧ୍ୟରେ ତାଙ୍କୁ ସ୍ମରଣ କରି ଓಂ ସୂର୍ଯ୍ୟାୟ ନମଃ, ଓಂ ଆଦିତ୍ୟାୟ ନମଃ, ଓಂ ଭାସ୍କରାୟ ନମଃ, ଓಂ ଜବାକୁସୁମ ସଂକାଶଂ କାଶ୍ୟପେୟଂ ମହାଦ୍ୟୁତିଂ ଧ୍ୱାନ୍ତାରୀ ସର୍ବ ପାପଘ୍ନଂ ପ୍ରଣତୋସ୍ମି ଦିବାକର, ଏହି ମନ୍ତ୍ରକୁ ଉଚ୍ଚାରଣ କରିପାରିବେ। ଏବଂ ସୂର୍ଯ୍ୟଦେବଙ୍କର ଅନ୍ୟାନ୍ୟ ମନ୍ତ୍ର ଯାହାକୁ ଯାହା ସମ୍ଭବପର ମନେ ରଖିବା, କିନ୍ତୁ ମନେ ରଖନ୍ତୁ, ନିର୍ଭୁଲ ଭାବରେ ଶୁଦ୍ଧପୂତ ଭାବରେ ସୂର୍ଯ୍ୟଦେବଙ୍କର ମନ୍ତ୍ରକୁ ଉଚ୍ଚାରଣ କରିବେ। ତିନି ଥର ପୂର୍ବାଭିମୁଖ ହୋଇ ସୂର୍ଯ୍ୟଙ୍କ ଆଡ଼କୁ ଚାହିଁ ବା ସୂର୍ଯ୍ୟଙ୍କର ସମ୍ମୁଖ ଭାଗ ହୋଇ ତାଙ୍କୁ ଜଳ ଅର୍ଘ୍ୟ ପ୍ରଦାନ କରିବେ। ଜଳ ଅର୍ଘ୍ୟ ତିନିଥର ପ୍ରଦାନ କରିବା ପରେ ସୂର୍ଯ୍ୟଦେବଙ୍କୁ ପ୍ରାର୍ଥନା କରିବେ, ହେ ସୂର୍ଯ୍ୟଦେବ, ହେ ଆଦିତ୍ୟ, ହେ ଭାସ୍କର, ହେ ଦିବାକର, ଆପଣ ସକଳ ଶକ୍ତିର ଆଧାର, ଆପଣ କୃପା ପରବଶ ହୋଇ ପ୍ରଭୁ ମୋତେ ଆଶୀର୍ବାଦ ପ୍ରଦାନ କରନ୍ତୁ, ମୋତେ ଯଶସ୍ୱୀ କରନ୍ତୁ, ମୋର ନିରୋଗ ଶରୀର ପ୍ରଦାନ କରନ୍ତୁ, ମୋତେ ସୁସ୍ଥ ଶରୀର। କାରଣ ମଣିଷର ଯଦି ସୁସ୍ଥ ଶରୀର ନ ରହିବ, ତେବେ ସେ କୌଣସି କିଛି କରିବା ପାଇଁ ସମର୍ଥ ହେବ ନାହିଁ। କାରଣ ସେଥିପାଇଁ ଶରୀରକୁ ସର୍ବପ୍ରଥମ ବୋଲି ପ୍ରାଧାନ୍ୟ ଦିଆଯାଇଛି। ତେଣୁ ସୁସ୍ଥ ଶରୀର, ଆରୋଗ୍ୟ ଭାବ ଏବଂ ତା ସହିତ ଧନ ଜନ ଯଶସ୍ୱୀ ଭାବ, ଏସବୁକୁ ଜୀବନରେ ପ୍ରତିଷ୍ଠା କରିବା ପାଇଁ ସୂର୍ଯ୍ୟଦେବଙ୍କୁ ଆପଣ ପ୍ରାର୍ଥନା କରିବେ। ପୌଷ ମାସରେ ପ୍ରତ୍ୟେକ ଦିନ ବ୍ରାହ୍ମ ମୁହୂର୍ତ୍ତରୁ ଏସବୁ କର୍ମକୁ ସମାପନ କରିବା ପରେ ପରେ, ସୂର୍ଯ୍ୟୋଦୟ ପରେ ଏସବୁ କର୍ମକୁ ସମାପନ କରିବା ପରେ ଆପଣ ଘରେ ସୂର୍ଯ୍ୟଦେବଙ୍କର ଗୋଟିଏ ତମ୍ବାର ମୂର୍ତ୍ତି ମଧ୍ୟ ରଖି ପୂଜା କରିପାରିବେ ଅଥବା ପିତ୍ତଳର ଛୋଟିଆ ମୂର୍ତ୍ତିଟିଏ ରଖି ପୂଜା କରିପାରିବେ। ମାତ୍ର ଯେହେତୁ ଆମେ ପଞ୍ଚଦେବତାଙ୍କ ମଧ୍ୟରେ ମଧ୍ୟ ସୂର୍ଯ୍ୟ ଦେବତାଙ୍କୁ ଉପାସନା କରି ଜଳ ଦେଇଥାଉ, ପୂଜା ଉପାସନା କରିଥାଉ, ଆମର ହିନ୍ଦୁ ସନାତନ ଶାସ୍ତ୍ରୀୟ ଧାରାରେ ପଞ୍ଚଦେବତା ଗଣେ ନାରାୟଣ ରୁଦ୍ରେ ଅମ୍ବିକା ଭାସ୍କରେ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟଂ ପଞ୍ଚଦେବ ନମସ୍ତୁତେ ବୋଲି କୁହାଯାଇଛି। ତେଣୁ ଆମେ ସାଧାରଣତଃ ସୂର୍ଯ୍ୟ ଦେବତାଙ୍କ ପୂଜା ଏହିପରି ଭାବରେ ମନରେ ସ୍ମରଣ କରି ପଞ୍ଚଦେବତାଙ୍କ ମଧ୍ୟରେ ତାଙ୍କୁ ଜଣେ ବୋଲି ବିବେଚନା କରି ପୂଜା କରିଥାଉ। କିନ୍ତୁ ଯଦି ଆପଣ ସ୍ୱତନ୍ତ୍ର ଭାବରେ ସୂର୍ଯ୍ୟ ପୂଜା କରିବାକୁ ଚାହୁଁଛନ୍ତି, ସୂର୍ଯ୍ୟ ଯନ୍ତ୍ର ରଖିପାରିବେ, ସୂର୍ଯ୍ୟଦେବଙ୍କର ତମ୍ବା ବା ପିତ୍ତଳର ଗୋଟିଏ ଛୋଟିଆ ମୂର୍ତ୍ତି ରଖିପାରିବେ ଅଥବା ଚକ୍ରାକାର ସୂର୍ଯ୍ୟଙ୍କର ମଧ୍ୟ ମୂର୍ତ୍ତି ମିଳୁଛି, ତାକୁ ମଧ୍ୟ ଆଣି ପୂଜା କରିପାରିବେ। ପଞ୍ଚୋପଚାର ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ ଦେଇ ପୂଜା କରିବେ। ଏବଂ ପୌଷ ମାସର ସାଧାରଣତଃ ରବିବାର ମାନଙ୍କରେ ସୂର୍ଯ୍ୟ ପୂଜା କରାଯାଏ। କାରଣ ଯେପରି ଭାବରେ ଆମେ ଜାଣିଛେ, ସପ୍ତାହର 7ଟି ଦିନ କାହାକୁ ନା କାହାକୁ ସମର୍ପିତ। ଯେପରି ଭାବରେ ସୋମବାର ହେଉଛି ପ୍ରଭୁ ଶିବଶମ୍ଭୁ ଶଙ୍କରଙ୍କ ପାଇଁ, ମା ମଙ୍ଗଳାଙ୍କ ପାଇଁ ହେଉଛି ମଙ୍ଗଳବାର, ବୁଧବାର ହେଉଛି ଗଣେଶଙ୍କୁ ସମର୍ପିତ, ଗୁରୁବାର ଶୁକ୍ରବାର ମା ଲକ୍ଷ୍ମୀଙ୍କୁ ସମର୍ପିତ, ଶନିବାର ହେଉଛି ମା କାଳୀ ଏବଂ ଶନିଶ୍ଚର ମହାରାଜଙ୍କୁ ସମର୍ପିତ। ସେହିପରି ଭାବରେ ରବିବାରଟି ହେଉଛି ସୂର୍ଯ୍ୟ ନାରାୟଣଙ୍କୁ ସମର୍ପିତ। ସେ ନାରାୟଣଙ୍କର ଅଭିନ୍ନ ସ୍ୱରୂପ, ତେଣୁ ତାଙ୍କୁ କୁହାଯାଏ ସୂର୍ଯ୍ୟ ନାରାୟଣ, ରବି ନାରାୟଣ। ତେଣୁ ରବିବାର ହେଉଛି ରବି ନାରାୟଣଙ୍କୁ, ସୂର୍ଯ୍ୟ ଦେବଙ୍କୁ ସମର୍ପିତ। ତେଣୁ ପୌଷ ମାସରେ ବିଶେଷ ଭାବରେ ସୂର୍ଯ୍ୟଦେବଙ୍କର ଯେହେତୁ ଏହା ହେଉଛି ପ୍ରିୟ ମାସ, ପୌଷ ମାସର ପ୍ରତ୍ୟେକଟି ରବିବାରରେ ବିଶେଷ ଭାବରେ ରବିନାରାୟଣ ବ୍ରତ ରଖାଯାଏ, ସୂର୍ଯ୍ୟଦେବଙ୍କ ଉଦ୍ଦେଶ୍ୟରେ ବ୍ରତ ଉପାସନା କରାଯାଏ। ତା ସହିତ ମଧ୍ୟ ପ୍ରତ୍ୟେକ ଦିନ ପୌଷ ମାସର ଧନୁ ସଂକ୍ରାନ୍ତି ଠାରୁ ଆରମ୍ଭ କରି ମକର ସଂକ୍ରାନ୍ତି ପର୍ଯ୍ୟନ୍ତ, ଯଦି ସଂକ୍ରାନ୍ତିକୁ ଆପଣ ହିସାବକୁ ନିଅନ୍ତି ବା ଯଦି ପୂର୍ଣ୍ଣମୀ ଠାରୁ ହିସାବ କରନ୍ତି, ମାର୍ଗଶିର ପୂର୍ଣ୍ଣିମା ପରଦିନ ଠାରୁ, ପୌଷ ପ୍ରତିପଦା ଠାରୁ ପୌଷ ପୂର୍ଣ୍ଣିମା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପୁଷ୍ୟାଭିଷେକ ପର୍ଯ୍ୟନ୍ତ ଏକ ମାସ ବ୍ୟାପୀ ଆପଣ ମଧ୍ୟ ରବିନାରାୟଣ ବ୍ରତ ରଖିପାରିବେ। ସୂର୍ଯ୍ୟଦେବଙ୍କ ଉଦ୍ଦେଶ୍ୟରେ ସକାଳେ ଜଳ ଅର୍ଘ୍ୟ ପ୍ରଦାନ କରିବେ ଏବଂ ପଞ୍ଚୋପଚାର ବିଧିରେ ଦିବସରେ ହିଁ ପୂଜା କରିବେ। ମନେ ରଖନ୍ତୁ, ସୂର୍ଯ୍ୟ ପୂଜା କେବେ ସୂର୍ଯ୍ୟାସ୍ତ ପରେ କରାଯାଏ ନାହିଁ, କାରଣ ସିଏ ଦିବସର ଦେବତା। ଯେପରି ଭାବରେ ଚନ୍ଦ୍ର ହେଉଛନ୍ତି ଆମର ରାତ୍ରିର ଦେବତା, ସେହିପରି ସୂର୍ଯ୍ୟ ନାରାୟଣ ହେଉଛନ୍ତି ଦିବସର ଦେବତା। ତେଣୁ ଅପରାହ୍ନ ପୂର୍ବରୁ ହିଁ ସୂର୍ଯ୍ୟ ପୂଜାକୁ ସମାପନ କରିବେ ପଞ୍ଚୋପଚାର ବିଧିରେ। ତାପରେ କିଛି ଦାନ ଦକ୍ଷିଣା, ବ୍ରାହ୍ମଣ ଭୋଜନ କରାଇବେ। ଏହିପରି ଭାବରେ ସୂର୍ଯ୍ୟ ନାରାୟଣଙ୍କର ବ୍ରତ ବା ପୌଷ ରବିବାର ଯେଉଁ ଚାରିପାଳି ବା ପାଞ୍ଚ ପାଳି ରବିବାର ପଡ଼େ, ସେହିପରି ଭାବରେ ପୌଷ ରବିବାର ମାନଙ୍କରେ ରବିନାରାୟଣ ବ୍ରତ ରଖିବେ, ସୂର୍ଯ୍ୟଦେବଙ୍କ ଉଦ୍ଦେଶ୍ୟରେ ବ୍ରତ ରଖିବେ। ବ୍ରତର ଅନେକ ଅନେକ ମଧ୍ୟ ବିଧାନ ରହିଛି। ସେ ବିଧାନକୁ ବହିରୁ ପଢ଼ି ମଧ୍ୟ ଆପଣ ଜାଣିପାରିବେ କିପରି ଭାବରେ ପୌଷ ରବିବାର ମାନଙ୍କରେ ସୂର୍ଯ୍ୟନାରାୟଣଙ୍କ ପୂଜା ବା ବ୍ରତ ବିଶେଷ ଭାବରେ କରିବାକୁ ହେବ। ତେଣୁ ଇଏ ହେଲା ପୌଷ ମାସର ମାହାତ୍ମ୍ୟ। କାରଣ ସୂର୍ଯ୍ୟଦେବ ପୌଷ ମାସରେ ବିଶେଷ ଭାବରେ ପ୍ରୀତ ହୋଇଥାନ୍ତି। ଯଦି ପ୍ରତ୍ୟେକ ଦିନ ଆପଣ ତାଙ୍କୁ ଜଳ ଅର୍ଘ୍ୟ ପ୍ରଦାନ କରି ଆନ୍ତରିକ ଶ୍ରଦ୍ଧା ଭାବ ସହିତ ତାଙ୍କୁ ପୂଜା କରିବେ, ଉପାସନା କରିବେ, ନିଶ୍ଚିତ ଭାବରେ ତାଙ୍କର ଅହରହ କୃପା ବର୍ଷି ଉଠିବ। କାରଣ କଳିଯୁଗରେ ସର୍ବପ୍ରଥମ ପ୍ରକାଶ୍ୟ ଦେବତା ହେଉଛନ୍ତି ସୂର୍ଯ୍ୟଦେବ। ଅନ୍ୟ ଦେବଦେବୀ ଯେତେବେଳେ ଗୁପ୍ତ ଭାବରେ ରହିଛନ୍ତି କଳିଯୁଗରେ, ସୂର୍ଯ୍ୟଦେବଙ୍କୁ ଆମେ ପ୍ରକାଶ୍ୟ ଭାବରେ ଦେଖୁଛେ, ଅର୍ଥାତ୍ ତାଙ୍କୁ ଆମେ ସଗୁଣ ରୂପରେ ଦେଖୁଛେ। ପ୍ରତ୍ୟେକ ଦିନ ସୂର୍ଯ୍ୟ ଉଦୟ ହେବା ପରେ ଏବଂ ସୂର୍ଯ୍ୟାସ୍ତ ପରେ ସେ ତାଙ୍କୁ ଚନ୍ଦ୍ର ଦେବତା ଯେତେବେଳେ ଆସନ୍ତି, ସେ ମଧ୍ୟ ଆକାଶରେ ଲୁଚି ଯାଆନ୍ତି। ଏହିପରି ଭାବରେ ଅହରହ ତାଙ୍କର କୃପାଧାରା ସୃଷ୍ଟିକୁ ସେ ବରସି ଦେଉଛନ୍ତି। ଏବଂ ଯଦି ବୈଜ୍ଞାନିକ ଏବଂ ଆଷ୍ଟ୍ରୋଲୋଜି କଥା ଆମେ ଦେଖିବା, ଜ୍ୟୋତିଷ ଶାସ୍ତ୍ର କଥା, ସେ ମଧ୍ୟ ହେଉଛନ୍ତି ସୌରମଣ୍ଡଳର ଅଧିପତି ଏବଂ ନବଗ୍ରହଙ୍କର ମଧ୍ୟ ଅଧିଷ୍ଠାତ ଦେବତା। ତେଣୁ ସୂର୍ଯ୍ୟଦେବଙ୍କ ଉଦ୍ଦେଶ୍ୟରେ ନିଜର ଭାବଭକ୍ତି ଅର୍ଘ୍ୟ ନିବେଦନ କରି ତାଙ୍କ ଉଦ୍ଦେଶ୍ୟରେ ପ୍ରାର୍ଥନା କରିବା ଏବଂ ସୂର୍ଯ୍ୟଦେବଙ୍କର ବ୍ରତ ରଖନ୍ତୁ, ପୂଜା ରଖନ୍ତୁ, ଯାହା କିଛି ବି ରଖନ୍ତୁ, କିନ୍ତୁ ମନ ମଧ୍ୟରେ ଶ୍ରଦ୍ଧା ଭାବ ରଖନ୍ତୁ। କାରଣ କୌଣସି ପୂଜା, କୌଣସି ଉପାସନା, କୌଣସି ଅର୍ଘ୍ୟ ପ୍ରଦାନ କରିବା ବିନା ଶ୍ରଦ୍ଧା, ବିନା ଆନ୍ତରିକତାରେ ସମ୍ଭବପର ନୁହେଁ। ଶ୍ରଦ୍ଧାବାନ ଲଭତେ ଜ୍ଞାନ, ପରିଶେଷରେ ସମସ୍ତଙ୍କୁ ଅନେକ ଅନେକ ଅଭିନନ୍ଦନ। ଓମ୍ ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।